ପୁରୀ ଜିଲ୍ଲା ସତ୍ୟବାଦୀ ସୁଆଣ୍ଡୋରେ 5ଟି ସଚିବ ଭିକେ ପାଣ୍ଡିଆନ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଗ୍ରାମରେ ଚାଲିଛି ସୁଆଣ୍ଡୋ ପ୍ରକଳ୍ପ। ଗୋପବନ୍ଧୁଙ୍କ ଜନ୍ମସ୍ଥାନଠାରୁ ଗ୍ରାମର ବିଭିନ୍ନ ମନ୍ଦିର, ବିଦ୍ୟାଳୟ ଓ ପୁଷ୍କରିଣୀର ପୁନରୁଦ୍ଧାର କାର୍ଯ୍ୟର ଅଗ୍ରଗତି ହେଉଛି। ଐତିହ୍ୟ ଗ୍ରାମ ସୁଆଣ୍ଡୋର ବିକାଶ ପାଇଁ ସ୍ୱତନ୍ତ୍ର ଅନୁଦାନ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଆଜି 5ଟି ସଚିବ ଭିକେ ପାଣ୍ଡିଆନ ସୁଆଣ୍ଡୋ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଥିଲେ। କାର୍ଯ୍ୟର ତଦାରଖ କରିବା ସହିତ ସମଗ୍ର ଅଞ୍ଚଳ ବୁଲି ଦେଖିଥିଲେ 5ଟି ସଚିବ। ଯେଉଁ ଘରେ ଉତ୍କଳମଣି ଜନ୍ମଗ୍ରହଣ କରିଥିଲେ, ସେହି ଘରକୁ ମଧ୍ୟ ବୁଲି ଦେଖିଥିଲେ ଭିକେ ପାଣ୍ଡିଆନ। ରାଧା ବିନୋଦ ବିହାରୀ ମନ୍ଦିର ପୁଷ୍କରିଣୀ, ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଏବଂ ମିଶନ ଶକ୍ତି କାଫେକୁ ବୁଲି ଦେଖିଥିଲେ 5ଟି ସଚିବ। ଆସନ୍ତା 23 ତାରିଖରେ ଏହାକୁ ଲୋକାର୍ପଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପିପିଲିରୁ ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ଦିବାକର, କ'ଣ ସବୁ ସ୍ଥିତି ଅନୁଧ୍ୟାନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ?
ଦେଖନ୍ତୁ, କହି ରଖିବା ଯଦି ଦୀର୍ଘ ଦିନ ଧରି ଯେ ଉତ୍କଳର ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ, ତାଙ୍କର ଯୋଉ ଜନ୍ମପୀଠ ସତ୍ୟବାଦୀର ସୁଆଣ୍ଡର ଯୋଉ ଗାଁ ରହିଥିଲା, ଦୀର୍ଘ ଦିନ ଧରି ଅବହେଳିତ ରହିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଥିଲେ କିଭଳି ଭାବରେ ଏ ପୀଠର ବିକାଶ କରାଯିବ, ଏ ପୀଠକୁ କିଭଳି ପର୍ଯ୍ୟଟନର ଯୋଉ ରହିଛି ସ୍ଥଳୀ ରହିଛି ତାକୁ କିଭଳି ଭାବରେ କରାଯିବ, ଲୋକମାନେ ଯୋଉ ରହିଛନ୍ତି ସେମାନେ କିଭଳି ଭଲ ଭାବରେ ଆସିବେ, ଯୋଉ ତାର ଚାରିପଟ ଯୋଉ ରୂପାନ୍ତରିତ କାର୍ଯ୍ୟ ରହିଛି ତାକୁ କିଭଳି ଭଲ ଭାବରେ କରାଯିବ, ସେ ସମ୍ପର୍କରେ ଉଦ୍ୟମ ଆରମ୍ଭ କରିଥିଲେ। ଏବଂ ସତ୍ୟବାଦୀ ଅଞ୍ଚଳର ଯୋଉ ଲୋକମାନେ ରହିଛନ୍ତି ତାଙ୍କର ଯୋଉ ରହିଥିଲା ଆଶା ରହିଥିଲା ତାକୁ ପୂରଣ କରାଗଲା ଏବଂ ସେଠାରେ 5ଟି ସଚିବଙ୍କର ନେତୃତ୍ୱରେ ହିଁ ବିଭିନ୍ନ ପ୍ରକାର ଯୋଉ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି। ପ୍ରଥମେ କହି ରଖିବା, ଯୋଉ ଷଠି ଘର ଥିଲା, ଏନ୍ତୁଡ଼ିଶାଳ ଯୋଉ ଜରାଜୀର୍ଣ୍ଣ ଅବସ୍ଥା ରହିଥିଲା ତାହାର ଉନ୍ନତିକରଣ କରାଯାଇଛି। ଯୋଉ ଘର ରହିଥିଲା ତାର କାନ୍ଥକୁ ଉନ୍ନତ ମାନର କରାଯାଉଛି, ଛପର ଯୋଉ ରହିଥିଲା ତାକୁ ମଧ୍ୟ କରାଯାଉଛି ଏବଂ ଗୋପବନ୍ଧୁଙ୍କର ଯୋଉ ରାଧା ଦାମୋଦର ଯୋଉ ରହିଥିଲେ, ରାଧା ଘରୋଇ ଠାକୁର ରହିଥିଲେ, ସେ ଠାକୁରଙ୍କୁ ସ୍ଥାନାନ୍ତରିତ କରାଯାଇ ଗ୍ରାମର ଯୋଉ ପ୍ରବେଶ ପଥ ରହିଛି ସେଇଠାରେ ହିଁ ନୂତନ ଭବ୍ୟ ମନ୍ଦିର ନିର୍ମାଣ କରାଯାଉଛି। ଏବଂ ଏହାପରେ ଯଦି କହିବା, ତାଙ୍କର ଯୋଉ ପ୍ରତିମୂର୍ତ୍ତି ଥିଲା, ସବୁଠାରୁ ଉଚ୍ଚତମ ପ୍ରତିମୂର୍ତ୍ତିକୁ ହିଁ ତାଙ୍କ ଘରଠାରୁ ନିକଟରେ ତାକୁ ରଖାଯାଉଛି ଏବଂ ସେଠାରେ ପାର୍କ କରାଯାଉଛି ଏବଂ ପୋଖରୀ, ବଡ଼ ପୋଖରୀ ନିର୍ମାଣ କରାଯାଇଛି। ଏବଂ ଯୋଉ ପର୍ଯ୍ୟଟକ ମାନେ ଆସିବେ ସେମାନେ କିଭଳି ଭାବରେ ରାତ୍ର ଯାପନ କରିପାରିବେ, ସେମାନଙ୍କର ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ କିଭଳି କରାଯିବ, ଖାଦ୍ୟପେୟ ଠାରୁ ଆରମ୍ଭ କରି ରହିବାର ଯୋଉ ବ୍ୟବସ୍ଥା ରହିଛି ତାକୁ ସେଠାରେ କରାଯାଇଛି। ଏବଂ ଯୋଉ ପାର୍କିଂର ବ୍ୟବସ୍ଥା କଥା କୁହନ୍ତୁ ବା ବିଭିନ୍ନ ପ୍ରକାର ଆମୋଦ ପ୍ରମୋଦ କରିବା ପାଇଁ ଯୋଉ ଦୋଳିର କଥା କୁହନ୍ତୁ, ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଗୋଟେ କଥା, ଯୋଉ ଗୋପବନ୍ଧୁଙ୍କର ସେ ସମୟର ଯୋଉ ଫଟୋଚିତ୍ର ରହିଥିଲା ତାକୁ ନେଇ ଲାଇବ୍ରେରୀ ମଧ୍ୟ ପ୍ରସ୍ତୁତ କରାଯାଇଛି। ଲୋକମାନେ କିଭଳି ଦେଖିପାରିବେ, ଦର୍ଶକମାନେ କିଭଳି ଦେଖିପାରିବେ ତାର ବ୍ୟବସ୍ଥା କରାଯାଇଛି। ଏବଂ ଯୋଉ ପ୍ରବେଶ ପଥ ରହିଛି ପୁରୀ ଭୁବନେଶ୍ୱର ଯୋଉ ଜାତୀୟ ରାଜପଥ ରହିଛି, ସେଇ ରାଜପଥ ଯୋଉ ପ୍ରବେଶ ପଥର ଡାହାଣ ପଟରେ ମିଶନ ଶକ୍ତି କାଫେକୁ ଦାୟିତ୍ୱ ଦିଆଯାଇଛି, କିଭଳି ଭାବରେ ଯୋଉ ଜଳପାନ ରହିଛି ତାକୁ କରିପାରିବେ ଏବଂ ଭୋଜନର ମଧ୍ୟ ବ୍ୟବସ୍ଥା କରାଯାଇପାରିବ। ବିଭିନ୍ନ ପ୍ରକାର ଦିଗରୁ ହିଁ କରାଯାଉଛି ଏବଂ ପାର୍କର ମଧ୍ୟ ବ୍ୟବସ୍ଥା କରାଯାଉଛି, ଘାସ ମଧ୍ୟ ପକାଯାଉଛି। ଉନ୍ନତି କାର୍ଯ୍ୟ ପାଖାପାଖି 99% ଶେଷ ହୋଇଛି। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଆଜି ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସହିତ ଆସିକି ପରିଦର୍ଶନ କରିଥିଲେ ଏବଂ ପ୍ରତିଟି କାର୍ଯ୍ୟକୁ ଦେଖୁଥିଲେ ଏବଂ ପରାମର୍ଶ ମଧ୍ୟ ନେଉଥିଲେ କିଭଳି ଭାବରେ ଏହାକୁ ଅଧିକ ଆକର୍ଷଣ କରାଯିବ। ଯିଏ ଗୋପବନ୍ଧୁଙ୍କର ଅଣନାତି ରହିଛନ୍ତି ଧୀରେନ୍ଦ୍ରନାଥ ଦାସ, ତାଙ୍କଠାରୁ ପରାମର୍ଶ ନେଉଥିଲେ କିଭଳି ଅଧିକ କରାଯିବ, ଲୋକାଭିମୁଖୀ କିଭଳି ଏହାକୁ କରାଯିବ ସେ ସମ୍ପର୍କରେ ନେଇଥିଲେ। ଏବଂ ଯାହା ଆଜି ଯାହା ଆଲୋଚନା ହେଉଥିଲା, ଆସନ୍ତା 23 ତାରିଖରେ ହିଁ ଏହାକୁ ଲୋକାର୍ପଣ କରାଯିବ। ତେବେ ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଇଛି। ତହସିଲଦାର କଥା କୁହନ୍ତୁ, ଉପଜିଲ୍ଲାପାଳ କଥା କୁହନ୍ତୁ, ବିଡିଓ କଥା କୁହନ୍ତୁ, ସମସ୍ତେ ଦିନ ରାତି ଲାଗି ପଡ଼ିଛନ୍ତି। ଏବଂ ପୂର୍ତ୍ତ ବିଭାଗ ଯୋଉ ଯିଏ ନିର୍ମାଣ ସଂସ୍ଥାର ଦାୟିତ୍ୱରେ ରହିଛନ୍ତି ପୂର୍ତ୍ତ ବିଭାଗ, ସେ ମଧ୍ୟ ହିଁ ନିଜର ଯୋଉ ସମସ୍ତ ଚେଷ୍ଟା ଲଗାଇ ସାରିଲେଣି କିଭଳି ଭାବରେ ଯଥାଶୀଘ୍ର ଏପରି ମହାତ୍ମାଙ୍କର ଯୋଉ ଇଏ ଯୋଉ ପ୍ରକଳ୍ପ ରହିଛି, ପ୍ରକଳ୍ପକୁ କିଭଳି ଲୋକାର୍ପଣ କରାଯିବ ଏବଂ ଉତ୍ସର୍ଗୀକୃତ କରାଯିବ ସେ ସମ୍ପର୍କରେ ସମସ୍ତେ ଲାଗିଛନ୍ତି। ବେଶ ଚଳଚଞ୍ଚଳ ହୋଇ ଉଠିଛି ସତ୍ୟବାଦୀର ଯୋଉ ପୁଣ୍ୟାତ୍ମା ଗୋପବନ୍ଧୁଙ୍କ ଜନ୍ମପୀଠ ସୁଆଣ୍ଡ।
ବିଲକୁଲ ଦିବାକର, ନିହାତି ଭାବରେ ଚଳଚଞ୍ଚଳ ହୋଇଉଠିଛି ଏବଂ ଯେଉଁ ରାଜ୍ୟ ସରକାରଙ୍କର ଭିଜନ ରହିଛି ତାକୁ କିଭଳି ଭାବରେ କାର୍ଯ୍ୟକାରୀ ଏଠି କରାଯାଉଛି ତାର ସ୍ଥିତି ନିହାତି ଭାବରେ ସମୀକ୍ଷା କରିଛନ୍ତି। ଏବଂ ୟା ସହିତ ଆମେ କହିପାରିବା ସୁଆଣ୍ଡୋ ଗାଁ ଏବଂ ପୁରା କହିପାରିବା ସତ୍ୟବାଦୀ ଅଞ୍ଚଳରେ ବର୍ତ୍ତମାନ ଖୁସିର ଲହରୀ ଖେଳିଯାଇଛି ଦିବାକର।
ହଁ, ଦେଖନ୍ତୁ, ଆଉ ଗୋଟେ କଥା କହିବା ପାଇଁ ମୁଁ ଭୁଲି ଯାଇଥିଲି। ଖାଲି ଯେ ଗୋପବନ୍ଧୁଙ୍କର ଯୋଉ ଏନ୍ତୁଡ଼ିଶାଳ ରହିଛି ବା ତାଙ୍କର ଯିଏ ଅଣନାତି ରହିଛି ତାଙ୍କର ଯୋଉ ଘର ରହିଛି ତାକୁ ତାର ଯେ ବିକାଶ କରାଯାଇ ତାହା ନୁହେଁ, ଗ୍ରାମର ପ୍ରବେଶ ପଥରୁ ଯୋଉ ଲୋକମାନେ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ସମସ୍ତଙ୍କ ଘରକୁ ଗୋଟିଏ ରଙ୍ଗରେ ରଙ୍ଗାଯାଉଛି।
ଏବଂ ଯୋଉ ଅବହେଳିତ ଅବସ୍ଥାରେ ଯେଉଁମାନଙ୍କର ଘର ଅଛି ତାଙ୍କୁ ମଧ୍ୟ ଭଲ ଭାବରେ କିଭଳି ସିମେଣ୍ଟର ଲେପ ଦିଆଯାଉଛି, ତାର ମରାମତି କାର୍ଯ୍ୟ ଚାଲିଛି। ଏବଂ ଯୋଉ ମନ୍ଦିର ରହିଛି, ମନ୍ଦିରର ଆଜି ଯୋଉ ରତ୍ନ ମୁଦେ ଉତ୍ସବ ମଧ୍ୟ ରହିଥିଲା, ସେଥିରେ ମଧ୍ୟ ସାମିଲ ହୋଇଥିଲେ। ଗୋଟେ ପ୍ରକାର କହିବାକୁ ଗଲେ ଖାଲି ଯେ ସୁଆଣ୍ଡ ଗ୍ରାମର ଅଧିବାସୀମାନେ ଏଥିରେ ଉତ୍ସାହିତ ହୋଇଛନ୍ତି ତା ନୁହେଁ, ସତ୍ୟବାଦୀର ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଜନମାନସରେ ଏ ଯୋଉ ରାଜ୍ୟ ସରକାରଙ୍କର ଏ ଯୋଉ ବିକାଶର ଚିତ୍ର ଆସିଛି ତାକୁ ସମସ୍ତେ ସାଧୁବାଦ ଦେଇଛନ୍ତି। ପୁଣ୍ୟାତ୍ମା ଗୋପବନ୍ଧୁଙ୍କ ପୀଠ ଯୋଉ ଜରାଜୀର୍ଣ୍ଣ ଅବସ୍ଥାରେ ଦୀର୍ଘଦିନ ରହିଥିଲା, ତାର ଯେତେବେଳେ ବିକାଶ ହେଉଛି ନିଶ୍ଚିତ ଭାବରେ ଏହା ସମସ୍ତଙ୍କ ପାଇଁ ଗର୍ବ ପାଲଟିବ ଏବଂ ସୁଆଣ୍ଡ ଗ୍ରାମକୁ ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନରେ ହିଁ ପହଞ୍ଚାଇ ପାରିବ। ଏ ଯୋଉ କାରୁକାର୍ଯ୍ୟ ରହିଛି, ଯୋଉ ଆଲୋକୀକରଣ କଥା କୁହନ୍ତୁ ବା ଯୋଉ କାରୁକାର୍ଯ୍ୟ ରହିଛି, ପଟଚିତ୍ର କଥା କୁହନ୍ତୁ, ପ୍ରତିଟି କ୍ଷେତ୍ରରେ ହିଁ ତାର କାର୍ଯ୍ୟ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଏହା ସମସ୍ତଙ୍କ ପାଇଁ ଖୁସିର ମାହୋଲ ଆସିବ ଏବଂ ଏହାକୁ ଓଡ଼ିଶାରେ କଣ ସମଗ୍ର ଭାରତବର୍ଷରେ ଏକ ପରିଚୟ ମଧ୍ୟ ସୃଷ୍ଟି ଆଣିଦେଇପାରିବ ସୁଆଣ୍ଡ ଗାଁ।
ବିଲକୁଲ ଦିବାକର, ଏବଂ ବିକାଶର ଚିତ୍ର ଏଠି ପ୍ରତିଫଳିତ ହେବା ସହିତ ଅନେକ ଲୋକଙ୍କୁ ସୁଆଣ୍ଡକୁ ଆକର୍ଷିତ କରିବ ୟା ପରବର୍ତ୍ତୀ ସମୟରେ, ନିହାତି ଭାବରେ ଏକଥା ବି କହିପାରିବା ଦିବାକର।
ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଯଦି କହି ରଖିବା, ଗୋପବନ୍ଧୁ ହେଉଛନ୍ତି ଯୋଉ ଉତ୍କଳର ମାଟି ବା ସତ୍ୟବାଦୀର ଯୋଉ ପରିଚୟ କୁହାଯାଏ ତାହା ହେଉଛନ୍ତି ଗୋପବନ୍ଧୁ। ସମସ୍ତେ ହିଁ ପ୍ରତ୍ୟେକ ସମୟରେ ହିଁ ଚେଷ୍ଟା ଜାରି ରଖିଥିଲେ କିଭଳି ଭାବରେ ପୀଠର ବିକାଶ ହେବ, ପୁଣ୍ୟାତ୍ମାଙ୍କ ପ୍ରତି ଯୋଉ ଶେଷ ସମ୍ମାନ ରହିଥିଲା ତାହା କିଭଳି ଭାବରେ ଦିଆଯିବ। ସମସ୍ତଙ୍କ ମନରେ ଭକ୍ତି ଭାବନା ରହିଥିଲା, ସମ୍ମାନ ରହିଥିଲା, ଦାୟିତ୍ୱବୋଧ ମଧ୍ୟ ରହିଥିଲା। ତେଣୁ ପ୍ରତିଟି କୋଣରୁ ଯଦି କହିବା, ତିନୋଟି ଜିନିଷର ସମାଗମକୁ ନେଇ ସମସ୍ତଙ୍କ ମନରେ ଯୋଉ ଆଶା ଆଶଙ୍କା ଥିଲା, କେତେବେଳେ ଜୀବନାଶ ପାଇବ ଏଇ ରୁଗ୍ଣ ଅବସ୍ଥାର ଯୋଉ ଗୋପବନ୍ଧୁଙ୍କର ଜନ୍ମପୀଠ ରହିଛି ବା ଏତୁଟି ଶାଳ ରହିଛି, ଭଙ୍ଗା ଖଟ ରହିଛି, ତାକୁ କିଭଳି ଭାବରେ ମରାମତି କରାଯିବ ଏବଂ ତାହା କିଭଳି ଏକ ଇତିହାସ ରହିବ, ଯୁବପିଢି ଯେତେ ଆଗଉଥିବେ ସେ ଇତିହାସ ମଧ୍ୟ ଇତିହାସ ପୃଷ୍ଠାରେ ଗୋପବନ୍ଧୁଙ୍କର ଯୋଉ ଗାଁ ରହୁଛି ବା ଏତୁଶାଳୀ ତାହା ରହିବ। ଏ ଯୋଉ ବିଷୟ ଗୁଡ଼ିକ ରହିଛି ସମସ୍ତଙ୍କ ଉପରେ ଉତ୍ସାହ ଥିଲା ଏବଂ ସମସ୍ତଙ୍କର ଯୋଉ ଆଶା ଥିଲା ତାକୁ ପୂରଣ ହୋଇଛି। ନିଶ୍ଚିତ ଭାବେ ସମସ୍ତେ ସାଧୁବାଦ ଦେଇଛନ୍ତି ଯେ 5Tର ସଚିବ ରହିଛନ୍ତି ଭିକେ ପାଣ୍ଡିଆନଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଯୋଉ ସେମାନଙ୍କର ମନରେ ଯୋଉ ରହିଥିଲା ଆଶା ରହିଥିଲା, ଯେହେତୁ ପୂରଣ ହେଇଛି, ସମସ୍ତଙ୍କ ମନରେ ଖୁସି ଆସୁଛି ଆଉ ସମସ୍ତେ ଅପେକ୍ଷା କରିଛନ୍ତି ଏହାର ଲୋକାର୍ପଣ ଉତ୍ସବ କିଭଳି ଭାବରେ ଲୋକାର୍ପଣ ହେବ ଆଉ ଏଠାକୁ
ଲୋକାର୍ପଣକୁ ଅପେକ୍ଷା ସମସ୍ତେ କରିଛନ୍ତି। ନିହାତି ଭାବରେ 23 ତାରିଖରେ ଏସବୁକୁ ଲୋକାର୍ପଣ କରାଯିବ ବୋଲି ଯାହା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପିପିଲିରୁ ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ ବିସ୍ତୃତ ଭାବରେ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।